ବାଲେଶ୍ୱର ଜିଲ୍ଲା ରୂପସା ଥାନା ଅନ୍ତର୍ଗତ କସିପଦା ସମବାୟ ସମିତିରେ ଧାନ କିଣାବିକାରେ ସେକ୍ରେଟାରୀ ଓ ଧାନ ବେପାରୀଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଘଟଣାରେ ସମିତି ସମ୍ମୁଖରେ ବିଜୁ ଜନତା ଦଳ ପକ୍ଷରୁ ଗତ 3/3/21ରେ ବିକ୍ଷୋଭ କରାଯାଇଥିଲା। ଉକ୍ତ ବିକ୍ଷୋଭକୁ ବିରୋଧ କରି ଭାରତୀୟ ଜନତା ପାର୍ଟି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଜରିଆରେ ଉତ୍ତର ଦିଆଯାଇଛି। ସୂଚନା ଅନୁସାରେ, କସିପଦା ସମବାୟ ସମିତିରେ ଗତବର୍ଷ 613 ଜଣ ଚାଷୀ ପଞ୍ଜୀକରଣ କରି 2300 କ୍ୱିଣ୍ଟାଲ ଧାନ ଟାର୍ଗେଟ ପୂରଣ କରିଥିଲେ। ତେବେ ଚଳିତ ବର୍ଷ ଚାଷୀ ସଂଖ୍ୟା 852 ଜଣ ହୋଇଥିବା ବେଳେ ଟାର୍ଗେଟ କମିଯାଇ 1900 କ୍ୱିଣ୍ଟାଲରେ ପହଞ୍ଚିଛି। ରାଜ୍ୟ ସରକାର ଚାଷୀମାନଙ୍କ ସମସ୍ୟା ସମାଧାନ କରିବା ପରିବର୍ତ୍ତେ ସୋସାଇଟି ସମ୍ମୁଖରେ ବିକ୍ଷୋଭ କରିଥିବା ଅର୍ଥ ନିଜର ଅପାରଗତାକୁ ଲୁଚାଇବାକୁ ପ୍ରୟାସ କରୁଥିବା ବିଜେପି ନେତା ମାନସ ଦତ୍ତ କହିଛନ୍ତି। ତେବେ 7 ଦିନ ମଧ୍ୟରେ ଯଦି ସରକାର ମଣ୍ଡିରେ ଟାର୍ଗେଟ ବଢ଼ାଇବା ସହ 852 ଜଣଙ୍କର ଧାନ ନ ନିଅନ୍ତି, ତେବେ ବିଜେପି ଦଳ ରାଜରାସ୍ତାକୁ ଓହ୍ଲାଇବାର ଚେତାବନୀ ଦେଇଛନ୍ତି ନେତୃତ୍ୱ ମଣ୍ଡଳୀ। ବ୍ୟୁରୋ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।
ମାନସ କୁମାର ଦତ୍ତ, ଭାରତୀୟ ଜନତା ପାର୍ଟି ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର ନେତା। ଦେଖନ୍ତୁ, ଆଜି ଆମେ ସାମ୍ବାଦିକମାନଙ୍କୁ ଜନସାଧାରଣଙ୍କ ଅବଗତି ନିମନ୍ତେ ଗୋଟିଏ କଥା କହୁଛୁ କି କସିପଦା ସୋସାଇଟି ଅଫିସ ସାମ୍ନାରେ ଶାସକ ଦଳ ସରକାର ବିରୋଧରେ ଯେଉଁ ନାଟକବାଜି ଧାରଣା ଦେଇଥିଲା, ତାର ଅସଲ ମୁଖା ହେଉଛି କି ପ୍ରକୃତ ଚାଷୀ କେମିତି ଉପକୃତ ହେବେ ଏମାନଙ୍କର ଚିନ୍ତା ନାହିଁ। 852 ଜଣ ଚାଷୀ ରେଜିଷ୍ଟ୍ରେସନ କରିଥିଲା ବେଳେ ଅଦ୍ୟାବଧି 50 ଭାଗ ଚାଷୀ ବି ଧାନ କିଣିପାରି ନାହାନ୍ତି। ସବୁବେଳେ କହିଲା ବେଳକୁ ଟାର୍ଗେଟ୍ ନାହିଁ। 28/2ରେ ଜିଲ୍ଲାପାଳଙ୍କୁ କହିକି 1084 କ୍ୱିଣ୍ଟାଲ ଧାନ ଆମେ କରେଇଥିଲୁ, ଟାର୍ଗେଟ୍ ଦେଇଥିଲୁ। ମୁଁ ଶାସକ ଦଳର ଲୋକମାନଙ୍କୁ କହୁଛି କି ଏଠି ନାଟକବାଜି ଧାରଣା ଦେବା ଛଡ଼ା ଶାସକ ଦଳର କର୍ମୀମାନେ, ବନ୍ଧୁମାନେ କେମିତି ଏ ସୋସାଇଟିକୁ ଅଧିକ ଧାନ ଟାର୍ଗେଟ୍ ଆସିପାରିବ ତାର ବ୍ୟବସ୍ଥା କରନ୍ତୁ। ପ୍ରତ୍ୟେକ ଚାଷୀ କେମିତି ଉପକୃତ ହେବେ ତାର ବ୍ୟବସ୍ଥା କରନ୍ତୁ। ଯଦି ଆଗାମୀ ଦିନରେ ଚାଷୀମାନଙ୍କର ଅସୁବିଧା ହୁଏ, ଚାଷୀମାନେ ଧାନ ଦେଇପାରୁନାହାନ୍ତି, ଚାଷୀମାନଙ୍କ ଧାନ କିଣା ନଯାଏ, ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲାଇବ ଆଉ ସୋସାଇଟି ଅଫିସ୍ ସାମ୍ନାରେ କ'ଣ, ବାଲେଶ୍ୱର ଜିଲ୍ଲାପାଳକୁ ମଧ୍ୟ ଘେରିବ।